ଅଖରେ ଫାଟ ପ୍ରସଙ୍ଗ, ବଦଳାଯିବ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ। ଏନେଇ ରଥ ଅଖ କାଠ କଟା ପ୍ରସ୍ତୁତି ଆରମ୍ଭ ହୋଇଛି। ସେହିପରି ଆଉ କିଛି ସମୟ ପରେ ବସୁଛି ରଥ ନିର୍ମାଣ ବୈଷୟିକ କମିଟି ବୈଠକ। ଆଜି ସକାଳେ ସୁଭଦ୍ରାଙ୍କ ଦର୍ପଦଳନ ରଥର ପଛୁଆଣି ଚକର ଅଖରେ ଫାଟ ଥିବା ଜଣାପଡ଼ିଥିଲା। ପରେ କ୍ଲାମ୍ପ ଏବଂ ବଟମ ଦେଇ ଅଖକୁ ରଖାଯାଇଥିଲା। ତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଦିନ 12ଟାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ରଥଖଳାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବଦଳାଯିବ ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ, କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯେହେତୁ ଦିନ 12ଟାରେ ମଧ୍ୟ ଆଉ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ବୈଠକରେ କ'ଣ ଆଲୋଚନା କରାଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏବେ ସ୍ପଷ୍ଟ ହୋଇସାରିଛି କି ସେଇ ଦେବୀଦଳନ ରଥର ଯେଉଁ ପଛୁଆଣିର ଉଛୁଳା ଅଖଟି ପରିବର୍ତ୍ତନ କରାଯିବ ଏବଂ ଏବେ ଦେଖୁଥିବେ ଦୋଳ ଯେହେତୁ ରଥ ଖୋଳା ଭଙ୍ଗାଯାଇଛି, ଦୋଳବେଦୀ କୋଣରେ ଅଖଟିକୁ ପ୍ରସ୍ତୁତ। ଆପଣ ଦେଖୁଥିବେ କି ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ଏ ଅଖଟିକି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରାଯାଉଛି ଏବଂ ତାର ଦୃଶ୍ୟ ଦେଖୁଥିବେ ସିଧାସଳଖ ଏଠି ଅଖ ପ୍ରସ୍ତୁତ ହେଉଛି ଏବଂ ଏହି ଅଖକୁ ସେମାନେ ପ୍ରସ୍ତୁତ କରିବା ପରେ ଆଜି ରାତ୍ର ସମୟରେ ସେହି ଅଖଟିକୁ ପରିବର୍ତ୍ତନ କରାଯିବ। ଯେଭଳି ଭାବରେ 2017 ମସିହାରେ ଅଖଟି ପରିବର୍ତ୍ତନ କରାଯାଇଥିଲା, କାରଣ ତାର ସେତେବେଳେ ନାହାକା ବର୍ଡର ପହି ନାହାକା ଅଖ ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ସେଇ ଅଖକୁ ଯେଭଳି ପରିବର୍ତ୍ତନ କରାଯାଇଥିଲା, ରେଲୱେ ଜଗ୍ ଲଗାଯାଇଥିଲା ଏବଂ କ୍ରେନ୍ ସାହାଯ୍ୟରେ ରଥକୁ ଟେକା ଯାଇଥିଲା, ସେଇ ଅନୁସାରେ ଏଥର ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ଚକକୁ ଅଖକୁ ପରିବର୍ତ୍ତନ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଅଖ କଟା ଆରମ୍ଭ ହେଲାଣି। ତେଣୁ ଏଥିରୁ ସ୍ପଷ୍ଟ ହୋଇସାରିଲାଣି କି ବର୍ତ୍ତମାନ ଅଖଟିକୁ ପରିବର୍ତ୍ତନ କରାଯିବ, କାରଣ ସେଇ ଅଖଟି ଯେଭଳି ଭାବେ ରହିଛି, କାରଣ ପୂର୍ବରୁ ଯେଉଁ କମ୍ ଫାଟ ଥିଲା ଧୀରେ ଧୀରେ ଫାଟ ମେଲିଛି ଏବଂ ତାକୁ କ୍ଲାମ୍ପ ଦେଇକି ଚଳାଇଥିଲେ, କିନ୍ତୁ ଏବେ ଆଉ ସେ କ୍ଲାମ୍ପ ଦେଇ ହେଇପାରିବ ନାହିଁ, ଯାହାଫଳରେ ଏହି ଅଖଟି ପରିବର୍ତ୍ତନ କରାଯିବ। ଏବଂ ସେଥିପାଇଁ ମଧ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଏହି ଅଖ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ବର୍ତ୍ତମାନ କର୍ତ୍ତିଆ ପକ୍ଷରୁ ଏହାକୁ କଟାଯାଇଛି ଏବଂ ଯେଉଁ ଆବଶ୍ୟକ ଯେଉଁ ଅଖ ଗୁଡ଼ିକ ଥିଲା ସେଇ ଗୋଟିଏ ଅଖରୁ ତାକୁ ଚୟନ କରାଯାଇ ଏହି ଅଖଟି ପରିବର୍ତ୍ତନ କରାଯାଉଛି। ଏଟା ଦୃଶ୍ୟ ସିଧାସଳଖ ଦେଖୁଥିବେ କି ବର୍ତ୍ତମାନ ଅଖ ପରିବର୍ତ୍ତନ କରାଯିବ, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ମୋଟାମୋଟି ଭାବେ କହିବା ତେବେ ଏଇ ଅଖଟି ଯେହେତୁ ରହିଥିଲା ଏବଂ ଏନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ ପୂର୍ତ୍ତ ବିଭାଗ ସହିତ, ରଥ ନିର୍ମାଣ କମିଟି ସହିତ, ସେମାନେ ମଧ୍ୟ ସ୍ଥିରୀକୃତ କରିଥିଲେ କି ଅଖଟି କଟାଯିବ ଏବଂ ସେଇ ଅଖଟିକୁ ପରିବର୍ତ୍ତନ କରାଯିବ ଏବଂ ସେଇ ନିଷ୍ପତ୍ତି ଅନୁସାରେ କରାଯାଇଛି, ଯାହାକି ବୈଠକ ଦିନ 12ଟାରେ ମଧ୍ୟ ସ୍ୱତନ୍ତ୍ର ବୈଠକ ରହିଛି ବୋଲି ଯାହା ସୂଚନା ମିଳୁଛି। ଏଥିରେ ରଥ ନିର୍ମାଣ କମିଟି ସଦସ୍ୟମାନେ ରହିବେ ଏବଂ ରଥର କର୍ମକର୍ତ୍ତାମାନେ ରହିବେ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତାର ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇବା ଲାଗିଛି ଏବଂ ଏହି ଅଖଟିକୁ ଦୋଳବେଦୀ କୋଣରେ କଟାଯାଉଛି, କାରଣ ମୋଟାମୋଟି ଭାବେ କହିବାକୁ ଗଲେ ସେଇ ଅଖଟିରେ ଯେହେତୁ ଅନେକ ଭାର ରହିବ, କାରଣ ଦେଖନ୍ତୁ ଯେତେବେଳେ ରଥର ପର୍ଯ୍ୟାୟକ୍ରମେ କାର୍ଯ୍ୟ ବଢ଼ିଲା, ଉପର ଅଂଶ କାମ ବଢ଼ିଲା, ତାକୁ ନେଇକି ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି କହିବା ତାର ଦୃଶ୍ୟ ଟିକେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଏହି ରଥର ପ୍ରକ୍ରିୟା ମଧ୍ୟ ଦେଖିପାରୁଥିବେ କି କଟା ହେଉଛି। ତ ନିଶ୍ଚିତ ଭାବେ ଦେଖିବେ କି ରଥ ନିର୍ମାଣ କମିଟି ସଦସ୍ୟ ମଧ୍ୟ ପହଞ୍ଚିଲେଣି ଏବଂ ସେ ମଧ୍ୟ ଯୋଡ଼ିଲେଣି ଆମ ସାଙ୍ଗରେ। ଏବଂ ଯଦି କହିବା ଆଉ ନିଶ୍ଚିତ ଭାବେ ମାଧବନା, ଯଦି କହିବା ତେବେ ଯେହେତୁ ରଥର ବର୍ତ୍ତମାନ ଅଖ ପରିବର୍ତ୍ତନ ଆରମ୍ଭ ହେଲାଣି ଏବଂ କିଭଳି ଦେଖୁଛନ୍ତି, ଯାହାମାନେ ରଥ ନିର୍ମାଣ କମିଟି ସଦସ୍ୟ ଆପଣ ଅଛନ୍ତି, କିଭଳି ନିଷ୍ପତ୍ତି ନିଆଗଲା?
ବର୍ତ୍ତମାନ ନିଆଗଲା ବୋଲି ମୁଁ ଆପଣଙ୍କ ମାଧ୍ୟମରୁ ଜାଣିପାରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ହସ୍ତଗତ ନାହିଁ ଯେ ଆମର ଏଇଟା ବଦଳାଯିବ ବୋଲି, ଫାଇନାଲ ହେଇଗଲା ବୋଲି ମୋ ପାଖରେ କିଛି ଖବର ନାହିଁ। ବର୍ତ୍ତମାନ ଆମେ 11ଟା 12ଟା ସମୟରେ ମିଟିଂ କରିବାର ଅଛି, ସେଠି ଯାହା ଫାଇନାଲ ହେବ ତାହା ଫାଇନାଲ ଚୂଡ଼ାନ୍ତ।
ଆଚ୍ଛା, ଏବେ ଦେଖୁଛୁ ଦୋଳବେଦୀ କୋଣରେ ଆଉ ଏକ ଅଖ ପ୍ରସ୍ତୁତ କରାଗଲାଣି, କାରଣ ବିଶ୍ୱକର୍ମା ମହାରଣା ରହିଲେଣି, ଯିଏ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକା, ତାଙ୍କ ଦ୍ୱାରା ଗୋଟେ ଅଖ ଆସି କଟା ପ୍ରକ୍ରିୟା ଆରମ୍ଭ ହେଲାଣି।
ଶୁଣନ୍ତୁ, ଆଗୁଆ ପ୍ରସ୍ତୁତି କରିବା କିଛି ଖରାପ ନୁହେଁ, କିନ୍ତୁ ପରିବର୍ତ୍ତନ ହେବ କି ନାହିଁ ଏଇଟା କମ ସେ କମ ମହାରଣାମାନଙ୍କ ସାଙ୍ଗରେ ଆମର ଯେଉଁ କମିଟି ଅଛି, କମିଟିର ଅନ୍ୟାନ୍ୟ ମେମ୍ବର, ରଥ ଭୋଇ ଇତ୍ୟାଦି ଯେଉଁମାନେ ସେଥିରେ ସମ୍ପୃକ୍ତ, ଏମାନେ ଅଫିସିଆଲି ଭାବରେ ଘୋଷଣା କରିବା ଦରକାର ଏଇଟା ପରିବର୍ତ୍ତନ ହେବ ବୋଲି।
ଆଚ୍ଛା, ତ ଆମେ ଏଇ ପ୍ରସ୍ତୁତିରୁ ଆଶା କରୁଛୁ କି କାରଣ ଯେହେତୁ ଏତେ ବଡ଼ ଫାଟିଛି ଏବଂ ପୂର୍ତ୍ତ ବିଭାଗ ମାନେ ଅନୁଧ୍ୟାନ କଲେଣି, ସେମାନେ ମଧ୍ୟ କହିଲେ ଏବେ ଯେଉଁ ଫାଟିଛି କ୍ଲାମ୍ପ ଦେଇଥିଲେ, କିନ୍ତୁ ଧୀରେ ଧୀରେ ତା ବହୁତ ମେଲି ଯାଇଛି, ତେଣୁ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ଯେହେତୁ ଆପଣମାନେ କମିଟି ସଦସ୍ୟ ଅଛନ୍ତି, ତେଣୁ ଗୋଟେ କାହିଁ ରିସ୍କ ନେବା, କାରଣ 2017ରେ ମଧ୍ୟ ଏଇଭଳି ହେଇଥିଲା।
ନାଇଁ, 2017 ନୁହଁ, ମୁଁ ଭାବୁଛି ୟା ପୂର୍ବ ଅନେକ ଥର ଏମିତି ହେଇଛି। କାରଣ କାଠ ଯେମିତି ହେଲେ ଗୋଟେ ଫାଟ କୋଉଠି ରହିବ, କୌଣସି ପ୍ରକାର ରିସ୍କ ଆମ ପାଇଁ ନେବା ପାଇଁକା ଏତେ ବଡ଼ କାର୍ଯ୍ୟ ହେଉଛି, ସାଧାରଣ ଛୋଟିଆ ଜିନିଷଟେ, ଏଇଥିରେ ରିସ୍କ ନେଇକରି ବା କାହାର କଥା ରହିବ କାହାର କଥା ନ ରହିବ, ଏଇ ବାଦ ବିବାଦରୁ ଆମେ ଦୂରେଇ ରହି ମହାପ୍ରଭୁ ଆଶ୍ରିତ ହୋଇ ମହାପ୍ରଭୁଙ୍କ କାମ କିପରି ଭାବରେ କରିବା।
ଏଇଟା ନିଶ୍ଚିତ ଭାବରେ ରହିବା ଦରକାର। କାଠ ପରିବର୍ତ୍ତନ ଆମର ଅଖ ବହୁତ ରହିଛି ଏବଂ ଏଥର ଯଦି ନିଷ୍ପତ୍ତି ହବ ପରିବର୍ତ୍ତନ କରିବାକୁ, ବହୁତ ସମୟ ଅଛି, ଏଥିରେ କିଛି ଅସୁବିଧା ନାହିଁ।
12ଟାରେ କୋଉ କୋଉମାନେ ରହିବେ ଏଇ ରଥ ଯୋଉ ଅଖ ପରିବର୍ତ୍ତନ ବୈଠକକୁ ନେଇ?
ମତେ ଯେତିକି ଦୂର ମୋ ପାଖରେ ଖବର ଅଛି, 12ଟା ଭିତରେ ଆମର ଯୋଉ ବୈଷୟିକ ଟିମ୍ ଆମର ଥିଲା, ତା ଦେହରେ ଆମର ମହାରଣା ମାନେ ମଧ୍ୟ ଅଛନ୍ତି, ଭୋଇ ମାନେ ଅଛନ୍ତି, ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି ଏବଂ ସେବାୟତ ପ୍ରତିନିଧି ଅଛନ୍ତି। ମୁଖ୍ୟ ପ୍ରଶାସକ ରହିବେନି ମୁଁ ଜାଣିନି। ଏଇଟା ଆଗ ପ୍ରଥମେ ଆମ ଆଲୋଚନା କରାଯିବ, ପ୍ରକୃତରେ ଜଣାଯିବ। ଆପଣଙ୍କ ମାଧ୍ୟମରେ ଆଜି ଆମେ ଜାଣିବାକୁ ପାଇଲୁ ଏଇ କଥା, ମୁଁ କେବେ ଜାଣିନଥିଲୁ ଏଇଟା। ଯଦି ନିଶ୍ଚିତ ଭାବରେ ଯଦି ବିପଦ ଅଛି, ତାହେଲେ ନିଶ୍ଚିତ ବଦଳାଯିବ।
2 ଦିନ ପରେ ରଥଯାତ୍ରା ଜୁନ 20ରେ, ତ ସମୟ ପାଖେଇ ଗଲାଣି, ତେଣୁ ଏଇଟା
କିଛି ଅସୁବିଧା ନାହିଁ ବାବଦରେ, ଯେହେତୁ ହେଇଯିବ, ଏତେ 2 ଦିନ ସମୟ ଯଥେଷ୍ଟ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଶ୍ରୀମନ୍ଦିରର ଯେଉଁ ରଥ ନିର୍ମାଣ ବୈଷୟିକ କମିଟିର ସଦସ୍ୟ କହୁଥିଲେ କି ଗୋଟିଏ ପଟେ କୌଣସି ସମସ୍ୟା ନାହିଁ, 12ଟାରେ ଅଛି ବୈଠକ, ବୈଠକ ପରେ ସ୍ଥିରୀକୃତ ହେଇଯିବ କି ଅଖ ପରିବର୍ତ୍ତନ ହେବ କି ନାହିଁ। କିନ୍ତୁ ଏପଟେ ଦେଖୁଥିବେ କି ବର୍ତ୍ତମାନ ଅଖ କଟାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ଗୋଟେ ଅଖ ଆଣି ସେମାନେ କାଟିବା ପ୍ରକ୍ରିୟା କରିସାରିଲେଣି। ଏବଂ ନିଶ୍ଚିତ ଭାବେ ଯଦି ଆମେ ଆଶା କରିବା, ତେବେ ବଦଳିବ ସେଇ ଅଖ। ଏବଂ 2017ରେ ଯେଭଳି ଭାବେ କ୍ରେନ୍ ଲାଗିଥିଲା, ରେଳ ବିଭାଗର ଜଗ୍ ଲାଗିଥିଲା, ସ୍ୱତନ୍ତ୍ର ବୈଷୟିକ ଟିମ୍ ଆସିଥିଲେ, ସେ ଅନୁସାରେ ଆଜି ଏହି କାର୍ଯ୍ୟ କରାଯିବାର ମଧ୍ୟ ସୂଚନା ରହିଛି। ତେବେ ଏନେଇ ମଧ୍ୟ ଆଉ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ କି କେଉଁ କିଭଳି ଭାବେ ଏହି ଅଖଟି ପରିବର୍ତ୍ତନ କରାଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ସେ ସମୟକୁ ଅପେକ୍ଷା ରହିଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟରେ ବସିବ, କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ନେବୁ କ'ଣ ନିଷ୍ପତ୍ତି ନିଆଯାଉଛି ବୈଠକରେ। ଆଜି ଅଣବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ହେବ ବନକ ଲାଗି। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନରକୁ ଖଡ଼ିପ୍ରସାଦ ବିଜେ କରାଯିବ। ମହାପ୍ରଭୁ ଲାଗି ହେଉଥିବା ଖଡ଼ିପ୍ରସାଦ ଦଇତାପତି ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ପ୍ରସାଦ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା, କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ନୀତି ଅନୁସାରେ ଆଜି ଏବଂ ଆସନ୍ତାକାଲି ମଧ୍ୟ ହେବ ମହାପ୍ରଭୁଙ୍କ ବନକ ଲାଗି। ଏହାପରେ ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ 3 ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ସାଂସଦ ଅପରାଜିତା।